ନମସ୍କାର ବନ୍ଧୁଗଣ, ଯେମିତି ଆପଣ ଦେଖିବୁ ଆମର କି ଆମେ ଆଉଛୁ ସେଟା 20 ଯାଉଛୁ ଆଉ ସେ ଜାଗା ନାଁ ହେଉଛି D626। ଆଉ ଆଜି ଆମେ ପହଞ୍ଚିଛୁ ରଞ୍ଜିତ ସାମଲ ମହୋଦୟଙ୍କ ଘରକୁ, ଯେଉଁଠିକି ଷ୍ଟାର ଜନ୍ମ ନିଅନ୍ତି। ଗୋଟେ ଏଠି ସବୁ ପରିବାର ହିଁ ଷ୍ଟାର କୁହାଯାଇପାରେ। ଆଉ ସେମାନେ ଯେମିତି ମୁଁ କହିଥିଲି ଆପଣଙ୍କୁ ମୋର ଇଣ୍ଟ୍ରୋରେ କି ଅଲ୍ ଆର୍ ଅନସଙ୍ଗ ହିରୋ। ଏଠି ଜଣକୁ ଆମେ ଭାବିଥିଲୁ ଆସିବା ପାଇଁ, ଇଣ୍ଟରଭ୍ୟୁ ନେବା ପାଇଁ, ଏଠି କିନ୍ତୁ ପୁରା ପରିବାର, ସେ ପୁରା ପରିବାର ହିଁ ଗୋଟେ ମାନେ ଉତ୍କଳ ଜନନୀ ଆଉ ଉତ୍କଳ ଜନନୀଙ୍କର ସୁପୁତ୍ରମାନେ ଅଛନ୍ତି, ତାଙ୍କର ସବୁ ହିରୋ ସବୁ ଅଛନ୍ତି। ମାଠୁ ନେଇକିନା ବାପା, ବାପାଠୁ ନେଇକିନା ପୁଅ, ଦୁଇ ପୁଅ, ସବୁ ପୁରା ପରିବାର ଚେସ୍କୁ ଗୋଟେ ଧର୍ମ, ଗୋଟେ ପୂଜା ହିସାବରେ ସେମାନେ ଗ୍ରହଣ କରିଛନ୍ତି। ଆଉ ଦିନକୁ ଦିନ ତାଙ୍କର ମାନଙ୍କର ଯେଉଁ ଆପଣଙ୍କର ଚେସ୍ର ଯେଉଁ ପ୍ରତି ତାଙ୍କର ଯେଉଁ ପ୍ରେମ ଆଉ ତାଙ୍କ ଡେଡିକେସନ୍, ତାକୁ ଆମେ ଦେଖିପାରୁଛୁ ଆଉ ବାରିପାରୁଛୁ। ଆଜି ଉତ୍କଳ ଦିବସରେ ମୁଁ ଭାବିଲି କି ଆମେ ଟିମ୍ ବାହାରିଲା, ସୃଷ୍ଟି ନ୍ୟୁଜ୍ ଭାବିଲା କି କାହିଁକି ନା ଏମିତି ଅନସଙ୍ଗ ହିରୋମାନଙ୍କ ପରିବାରକୁ ଆମେ ବାହାର ନ କରୁ, ଯେଉଁମାନେ ଗୋଟେ ମାନେ ଯୋଗ୍ୟ ସନ୍ତାନ ସବୁ ଜନ୍ମ ନେଇଛନ୍ତି। ଆଉ ସେ ପରିବାରକୁ ଆମେ ସେଲ୍ୟୁଟ୍ କରିବାକୁ ଆସିଲୁ କି ସେମାନେ ଯେଉଁ ଭଳିଆ ପରିବାରରେ ଆପଣ ଦେଖନ୍ତୁ ଗୋଟେ ଚେସ୍ର ଗୋଟେ ଯେଉଁ ବାତାବରଣ ତିଆରି ହେଇଛି ଆଉ ଗୋଟେ ଶୃଙ୍ଖଳିତ ପରିବାର ହିସାବରେ ସେମାନେ ଯେଉଁ ଚେସ୍କୁ ଯେଉଁ ମାଇଣ୍ଡ ଗେମ୍ କୁହାଯାଏ ତାକୁ, ଯେଉଁଟାକି ଆପଣ ବୁଦ୍ଧିମାନ ବୁଦ୍ଧି ଲୋକମାନଙ୍କ ଖେଳ କୁହାଯାଏ, ତାକୁ ସେମାନେ ଅପନେଇଛନ୍ତି। ଆଉ ସେ ଦିନ by day by day they are growing like anything. ଆସନ୍ତୁ ବୁଝିବା ରଞ୍ଜିତ ବାବୁଠୁ ନେଇକିନା ତାଙ୍କ ପରିବାର ସମସ୍ତଙ୍କର କାହାଣୀ, କାହିଁକିନା ରଞ୍ଜିତ ବାବୁ ହେଉଛନ୍ତି ସେଲ୍ରେ RSM ଡିପାର୍ଟମେଣ୍ଟରେ ଅଛନ୍ତି। ଆଉ ସେ ତାଙ୍କ ପୁଅମାନଙ୍କୁ ତାଙ୍କ ମିସେସ୍ ସାଙ୍ଗରେ ନେଇକି କେମିତି ସେ ଛୁଆମାନଙ୍କୁ ଗାଇଡ଼ କରୁଛନ୍ତି ଆଉ ସେମାନେ ପରିବାର କେମିତି ଗୋଟେ ହେଲ୍ଦି କମ୍ପିଟିସନ୍ ନିଜ ନିଜ ଭିତରେ କରନ୍ତି ଆଉ ତାକୁ ଆଚିଭମେଣ୍ଟର ପରିଣାମ ହେଉଛି ଏଇ ଯେଉଁ ଟ୍ରଫି ଆପଣ ଦେଖୁଛନ୍ତି ଆମର ଭିଜୁଆଲରେ, ତାକୁ ବି ଆପଣ ଦେଖିପାରୁଥିବେ। ଆସନ୍ତୁ, ଏବେ ଆମେ ଯାହା ପାଇଁ ଆସିଥିଲୁ, ଯାହାକୁ ଶୁଣିକି ଆସିଥିଲୁ, ତା ନାଁ ହେଉଛି ଆଦିତ୍ୟ ରଞ୍ଜନ ସାମଲ। ଆଉ ଆମେ ତାଙ୍କୁ ବୁଝିବା ତାଙ୍କର ଆଚିଭମେଣ୍ଟ ଆଉ ତାଙ୍କର ଏଇ ଯେଉଁ ଖେଳ ପାଇଁ ତାଙ୍କର ଉତ୍ସାହକୁ ଆମେ ଦେଖିବା। ଆଉ ସେ ଆଦିତ୍ୟ, ପ୍ରଥମେ ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଉ ବାବୁ, ଏବେ ତମେ ନିଜ ଟିକେ ପରିଚୟ ଦିଅ, ତୁମେ କେଉଁ ସ୍କୁଲରେ, ଏବେ କେଉଁ କଲେଜରେ ପଢ଼ୁଛ?
ମୁଁ ଏବେ ITR ଭୁବନେଶ୍ୱରରେ ପଢ଼ୁଛି, ବିଟେକ୍ କରୁଛି, ସେକେଣ୍ଡ ଇୟର୍।
ଆଚ୍ଛା, ଆଜି ତୁମେ ରାଉରକେଲାରେ, ଆମେ ଯେମିତି ଜାଣିପାରିଲୁ ତୁମ ବିଷୟରେ, ଆମେ ନିଜେ ଆସିଲୁ ତ ଆଜି ଯେଉଁ ଗୋଟେ ତୁମେ ଅନସଙ୍ଗ ହିରୋ ହେଇକି ଆମ ରାଉରକେଲା ରହି ମାନେ କୁହାଯାଇପାରେ, କାହିଁକିନା ରାଉରକେଲା ଟାଉନ୍ ଭିତରେ ଆପଣଙ୍କୁ ସମସ୍ତେ ଜାଣିଛନ୍ତି ହେଇପାରେ, କିନ୍ତୁ ଆମର ଯେଉଁ ଆଖପାଖ ଏରିଆରେ ଆମ ସୁନ୍ଦରଗଡ଼ ମାଟିର ଅଲଗା ଲୋକମାନେ ଜାଣିନାହାନ୍ତି। ତ ଆଜି ଆପଣ ଗୋଟେ ଚେସ୍ରେ ଆଜି ଏତିକି ଆଗକୁ ଯାଉଛନ୍ତି, ଆମେ ଜାଣିଛୁ। ତୁମେ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ନିଜର ଆଚିଭମେଣ୍ଟକୁ ଟିକେ କହିବ ଆଉ କ'ଣ କ'ଣ ଜିତିଛ, କେବେଠୁ ଖେଳୁଛ ଆଉ ଚେସ୍ର ପାଇଁ ତୁମର ଯୋଗଦାନଟାକୁ ଲୋକ ପିଲାମାନେ ଜାଣନ୍ତୁ ଆଉ ସେମାନେ ବି ଏଇ ଚେସ୍ ପ୍ରତି ଆସନ୍ତୁ।
ଆଜ୍ଞା, ମୁଁ ଷ୍ଟାଣ୍ଡାର୍ଡ଼ 6 ବେଳେ ଆରମ୍ଭ କରିଥିଲି ଚେସ୍ରେ। ଫାଷ୍ଟ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ମୋ ମା'। ସିଏ ହିଁ ପ୍ରଥମେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଚେସ୍ରେ। ଚେସ୍ ବୋଲି ମୋତେ ପ୍ରଥମେ କିଛି ଜଣା ନଥିଲା, ତ ସେତେବେଳେ ମା' ହିଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ପ୍ରଥମେ ବୋର୍ଡ଼, ଡଟ୍ସ ଏଗୁଡ଼ା ଆଣି ଦେଇଥିଲେ। ତ ସେଇଠୁ ଧୀରେ ଧୀରେ ମୋର ଇଣ୍ଟରେଷ୍ଟ ବଢ଼ିବାରେ ଲାଗିଲା ଚେସ୍ରେ। ତାପରେ ବାପା ମଧ୍ୟ ଇଏ କଲା, ହେଲ୍ପ କଲା। ତାପରେ ସେତେବେଳେ ଆମର ଷ୍ଟାଡ଼ିୟମରେ ସମର୍ କ୍ୟାମ୍ପ ବୋଲି ଚାଲୁଥିଲା, ମାନେ ସେଇଠି ସବୁ ଖେଳ ହେଉଥିଲା, କ୍ରିକେଟ୍ ହେଲା, ବାସ୍କେଟବଲ୍ ହେଲା, ତା ଦେହରେ ଚେସ୍ ମଧ୍ୟ ହେଉଥିଲା। ତ ସେତେବେଳେ ମମିଙ୍କର ମାନେ ଇଏ ଥ୍ରୁରେ ଯାଇକି ସେଠି ଶିଖିଲି। ତ ସେଠି ପ୍ରଥମେ ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ହେଇଥିଲା, ମାନେ ଗୋଟେ କୋଚିଂ ପରେ ପ୍ରଥମେ ଗୋଟେ ସେଠି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ହେଇଥିଲା। ତ ସେଇ ଟୁର୍ଣ୍ଣାମେଣ୍ଟରେ ମୁଁ ସେଇଠି ଭଲ କରିଥିଲି। ତ ସେଇଠି ଭଲ କରିବା ବେଳେ ବାପା ମା' ମାନେ ଦେଖିଲେ କି ଏଇଠି ଇଏ ଭଲ କରୁଛି, ଚେସ୍ରେ ଆଗକୁ ବଢ଼ିବ। ତ ସିଏ ଦେଖିଲେ କେଉଁଠି ୟାକୁ କୋଚିଂ, ଭଲ କୋଚିଂ ଦିଆଯାଉ ତାକି ଆଗକୁ ବଢ଼ିବ। ତ ସେଇଠି ପ୍ରଥମେ ମୁଁ PK Bishoyi ସାର୍ଙ୍କ ପାଖରେ ଶିକ୍ଷା ଆରମ୍ଭ କରିଥିଲି।
କହୁଥିଲେ, ଡିଟେଲ୍ସ କହୁଥିଲେ।
ଶିକ୍ଷା ଆରମ୍ଭ କରିଥିଲି। ତାପରେ ମୋର ବାକି ବାହାରକୁ ଟୁର୍ଣ୍ଣାମେଣ୍ଟ ମଧ୍ୟ ଯାଇକି ଖେଳିଲି। ଯେମିତି ମୋର ପ୍ରଥମ ବଡ଼ ଆଚିଭମେଣ୍ଟ ହେଉଛି କିଟ୍ ଇଣ୍ଟରନ୍ୟାସନାଲ୍ 2016ରେ ମୁଁ ସେଇଠି ଥାର୍ଡ଼ ହେଇଥିଲି। ତ ସେଇଟା ମୋର ପ୍ରଥମ ବଡ଼ ଆଚିଭମେଣ୍ଟ। ତାପରେ PM Mohanty ସାର୍ଙ୍କ ପାଖରେ ମଧ୍ୟ ଶିଖିଲି। ଆଉ ସିଏ ଜଣେ ବହୁତ ଭଲ କୋଚ୍, ବହୁତ ବର୍ଷ ଆମକୁ ଶିଖେଇଛନ୍ତି। ଆମେ ତାଙ୍କୁ ମାନେ ସେ ଆମକୁ ପିଲା ଭଳିଆ ଦେଖିକି ଶିଖେଇଛନ୍ତି। ତାଙ୍କ ଫଳରେ ମୁଁ ବହୁତ ଆଗକୁ ବଢ଼ିଛି ଆଉ ବହୁତ ଗୁଡ଼େ ଆଚିଭମେଣ୍ଟ ମଧ୍ୟ କରିଛି। ବାକି ଆଚିଭମେଣ୍ଟ ହେଉଛି ମୋର ଯେମିତି ହାଇଦ୍ରାବାଦରେ ସେଠି ବି ମୁଁ ଥାର୍ଡ଼ ହେଇଥିଲି। ଚେନ୍ନାଇରେ ବି ମଧ୍ୟ ମୁଁ କୋଚିଂ ନେଇଛି। ଆର୍ ଶ୍ରୀଧରନ ସାର୍, ତାଙ୍କ ପାଖରେ କୋଚିଂ ନେଇକି ହାଇଦ୍ରାବାଦ ଆଉ ଚେନ୍ନାଇ ଟୁର୍ଣ୍ଣାମେଣ୍ଟ ଖେଳିକି ଆଚିଭମେଣ୍ଟ କରିଛି। ତାପରେ ମୋତେ ଆର୍ ଶ୍ରୀଧରନ ସାର୍ଙ୍କ ତାଙ୍କ ଭାଇ ମାଧେଶ୍ୱରନ ସାର୍, ସିଏ ମଧ୍ୟ ମୋତେ ଅନଲାଇନ୍ରେ ସେ କୋଚିଂ ଦେଇଥିଲେ, ଯାହାଫଳରେ ମୁଁ ଦିଲ୍ଲୀ ଏସବୁ ଆଚିଭମେଣ୍ଟସ୍ ଗୁଡ଼ା କରିଥିଲି। କେବେ ଷ୍ଟେଟ୍ରେ ମଧ୍ୟ ଏବେ ଜଷ୍ଟ ସୁନ୍ଦରଗଡ଼ରେ ଅର୍ଗାନାଇଜ୍ ହେଇଥିଲା, ଅଣ୍ଡର 19 ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ, ସେଇଠି ମୁଁ ସେକେଣ୍ଡ ପୋଜିସନ୍ ଆସିଥିଲି। ତାପରେ ଏବେ ଆମ କଲେଜରେ ମଧ୍ୟ ଅର୍ଗାନାଇଜ୍ ହେଇଥିଲା ଏବେ ସୋଆ କପ୍, ସେଠି ମୁଁ ଚାମ୍ପିୟନ୍ ହେଇଥିଲି। ଆଉ ଜଷ୍ଟ ଏବେ କାଲି ହିଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଥିଲା ଆମର ଷ୍ଟିଲ୍ ସିଟି ଟୁର୍ଣ୍ଣାମେଣ୍ଟର, ସେଠି ବି ମଧ୍ୟ ଚାମ୍ପିୟନ୍ ହେଇଥିଲି।
ତମେ ମୋତେ ଲାଗୁଛି ଆଉ କହୁଥିବ, ଯଦି ଏସବୁ କଥା ହୁଅ ହେଲେ ମୋତେ ଲାଗୁଛି ପୁରିବନି, ଟାଇମ୍ ଆମର ହେବନି, ଆଉ ଲୋକ ଖାଲି ଗଣୁଥିବେ ଗୋଟେ ପରେ ଗୋଟେ। କିନ୍ତୁ ମୁଁ କହିବି ଆଦିତ୍ୟ, ଏବେ ପରବର୍ତ୍ତୀ ଲକ୍ଷ୍ୟ କ'ଣ? ଏବେ ମୁଁ ଶୁଣିଛି, ଆପଣ, ମୁଁ ଜାଣିନି ସେ ବିଷୟରେ, ଚେସ୍ ବିଷୟରେ, କିନ୍ତୁ ଗ୍ରାଣ୍ଡ ମାଷ୍ଟର ହୁଅନ୍ତି, ଫେର କ'ଣ ହୁଅନ୍ତି, ସବୁ ଅଛି ସବୁ ଏସବୁ। ତ ତୁମର ଲକ୍ଷ୍ୟଟା କ'ଣ ଅଛି? ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା, ଦେଶକୁ ରିପ୍ରେଜେଣ୍ଟ କରିବା?
ଆଜ୍ଞା, ଓଡ଼ିଶାକୁ ତ ମୁଁ ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ ଅଲରେଡ଼ି କରିସାରିଛି, ଯେମିତିକି ପଞ୍ଜାବରେ, ଗୁଜୁରାଟରେ, ଆଉ ଇଣ୍ଡିଆ ଲେଭେଲକୁ ରିପ୍ରେଜେଣ୍ଟ କରିଥିଲି କମନୱେଲ୍ଥରେ In 2018।
କରିସାରିଛନ୍ତି?
ସେଠାରେ ମୁଁ ଟପ୍ 10 ପୋଜିସନ୍ ଆସିଥିଲି, ପ୍ରିସାଇସଲି ଏଇଟ୍ଥ ପୋଜିସନ୍ ଆସିଥିଲି। ତ ଏବେ ମୁଁ ଭାବୁଛି କି ଇଣ୍ଟରନ୍ୟାସନାଲ୍ ମାଷ୍ଟର ନର୍ମଟା ପୂରଣ କରିବା ପାଇଁ, ଆଗକୁ ବଢ଼ିବା ପାଇଁ। ଏବେ ତ ମୁଁ କିଛି ସମୟ ପାଇଁ ଚେସ୍ରୁ ପୁରା ଆଉଟ୍ ହେଇଯାଇଥିଲି, ମାନେ ଏଇ ଯେଉଁ ଆମ ମ୍ୟାଟ୍ରିକ୍ ପରଠୁ, ମ୍ୟାଟ୍ରିକ୍ଠୁ ହିଁ ମୁଁ ଚେସ୍ରୁ ଟୋଟାଲି ଆଉଟ୍ ହେଇଯାଇଥିଲି।
କରୋନା ପିରିୟଡ଼ ବି ଥିଲା, ହଁ।
ପାଠ ପଢ଼ା ପାଇଁ। ତ ଏବେ ଏବେ ହିଁ ମୁଁ ଆରମ୍ଭ କରିଛି ଆମର ଫାର୍ଷ୍ଟ ଇୟର୍ରୁ, ଆମ କଲେଜର ଫାର୍ଷ୍ଟ ଇୟର୍ରୁ ହିଁ ମୁଁ ଚେସ୍ରେ ଟିକେ ଟିକେ ଆରମ୍ଭ କରିଛି, ଏମିତି ମ୍ୟାଚେସ୍ ଖେଳୁଛି। ତ ମୋର ଉଦ୍ଦେଶ୍ୟ ହେଉଛି ଇଣ୍ଟରନ୍ୟାସନାଲ୍ ମାଷ୍ଟର ହେବା ଆଗକୁ।
ଆରେ, very good, all the best. ଏବେ ଶୁଣିଲେ କି ଆମେ ଯଦି ଗଣି ପଡ଼ିବା, ଗଣିବାକୁ ଯିବା ହେଲେ ଆଉ ସରିବନି। ଆଉ ତାର ଆଚିଭମେଣ୍ଟକୁ ଯେଉଁ ସେ ଆଦିତ୍ୟ ତାର ଗୋଟେ ପରେ ଗୋଟେ ମାଇଲଷ୍ଟୋନ୍କୁ ଗତି କରୁଛି, ଆଉ ବୋଧେ ମୋତେ slow and steady win the race ତାକୁ ବି କହିବୁ, ଯେଉଁ ହିସାବରେ ସେ ବଢ଼ୁଛି, ବହୁତ ୱେଲ୍ ଗୋଇଂ। ଆଉ ଆମେ ତାଙ୍କ ଏବେ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ତାଙ୍କ ଘରର ସବୁଠୁ ସାନ, ସେ ବି କମ୍ ନୁହନ୍ତି, ତ ତାଙ୍କୁ ଟିକେ ବୁଝିବା। ସେ କାଳେ କୁଆଡ଼େ ଲିଟିଲ୍ ମାଷ୍ଟର, ହଁ, ଏ ଗ୍ରାଣ୍ଡ ମାଷ୍ଟର ହୁଅନ୍ତି, ଏ ଲିଟିଲ୍ ମାଷ୍ଟର, ହଁ, ଇଏ ଏବେ ପାଠରେ ଇଏ ଚମ୍ପିୟନ୍ ହେଉଛନ୍ତି। ଆଉ ତୁମେ କ'ଣ କରୁଛ ବାବା?
ଆଉ ମୁଁ ଏବେ ଇଏ ପଢ଼ୁଛି କ୍ଲାସ୍ 8ରେ।
ହଁ, କ'ଣ କ'ଣ ତୁମର ଯେଉଁ, ହଁ, ଏବେ ଯେଉଁ ଆପଣଙ୍କର ଯେଉଁ ଦେଖିଲି ତୁମର ସବୁ ଅଛି, ପାଇଛ ତୁମେ ଯେଉଁ ଗୋଲ୍ଡ ସବୁ କ'ଣ?
ଏସବୁ ଇଏ ଅଲମ୍ପିଆଡ଼ରେ ପାଇଛି।
ଅଲିମ୍ପିଆଡ଼ରେ ପାଇଛ। ତୁମକୁ ଚେସ୍ ଭଲ ଲାଗେ କି ନାହିଁ?
ଭଲ ଲାଗେ।
ତୁମେ ଖେଳ?
ହଁ।
ଆଚ୍ଛା, ତୁମେ କିଛି ପାଇଛ କି ନାହିଁ, ଆୱାର୍ଡ଼ ପାଇଛ କି ନାହିଁ?
ପାଇଛି।
ତାର ଅଣ୍ଡର ଏଜ୍ରେ ସବୁ ଫାଷ୍ଟ, ତାର ଅଣ୍ଡର ଏଜ୍ ଯେତିକି ଖେଳିଛି ସବୁ ଫାଷ୍ଟ ହେଇକି ଯାଇଛି।
ଚେସ୍ରେ?
ଚେସ୍ରେ ରେଟିଂ ବି ତାକୁ ମିଳିସାରିଛି। ଅଲ୍ ଇଣ୍ଡିଆ ଯେଉଁ ରେଟିଂ ଆମର ମିଳେ, ତାକୁ ଏ ବଲାଙ୍ଗୀର ଚାଲିଥିଲା ଡିସେମ୍ବରରେ, ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ତ ସେଇଠି ସେ ଖେଳୁଥିଲା, ସେଇଠି ରେଟିଂ ମିଳିଆସି ତାକୁ।
ମାନେ ତାଙ୍କୁ ବି
ଆଉ ଗୋଟେ ଜିନିଷ, ନେକ୍ସଟ ଇୟର ଟ୍ୟାଲେଣ୍ଟ ତାର ଇଏ ହେଇଥିଲା, ଷ୍ଟାର କୁଇଜ୍ ଟ୍ୟାଲେଣ୍ଟ ଇଏରେ, ସେଥିରେ ସେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଡିଷ୍ଟ୍ରିକ୍ଟ ଲେବୁଲରେ ବି ଫାର୍ଷ୍ଟ ହେଇଥିଲା। School level with district level first, second, third, ଏମିତି ସବୁ ଇଂଲିଶ ଆଉ ମ୍ୟାଥ୍, ସାଇନ୍ସ ସବୁଥିରେ ହେଇଥିଲା।
ପାଠ ପଢ଼ା ବି ଅଛନ୍ତି ସାନ ଭାଇ। ରଞ୍ଜିତ ଭାଇ, ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ଆଉ ଆପଣଙ୍କୁ ଆଜି ଉତ୍କଳ ଦିବସରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। କାହିଁକିନା ଆମେ ଭାବିଥିଲୁ କି ଆପଣଙ୍କ ପରିବାରକୁ ଆଜି ଆମେ ଆସିକିନା ଭେଟ କରିବୁ, ଏଇଟା ଆମର ଗୋଟେ ପ୍ରୟାସ ଥିଲା। ଆଉ ରଞ୍ଜିତ ଭାଇ, ସେଲ୍ର ଢକ୍ ଢାକ୍ ବାତାବରଣରୁ ବାହାରି ଗୋଟେ ପରିବାରରେ ଯେଉଁ ଚେସ୍ ଖେଳକୁ, ଯେଉଁଠିକି ଶାନ୍ତି ଆଉ ମାନେ ଆପଣଙ୍କର ମାଇଣ୍ଡ ଗେମ୍ କୁହାଯାଏ, ଯେଉଁଠିକି ଆପଣଙ୍କର ଲୋକ କୁହନ୍ତି ଏଇଟା ମେଡ଼ିଟେସନ୍ ବହୁତ ଦରକାର, ଆଉ ତାପରେ ଲଗ୍ନ ବହୁତ ଦରକାର, ତ ଆପଣ କନସେନ୍ଟ୍ରେଟ୍ କରିବା ଦରକାର। ପରିବାରରେ ଦୁଇଟା ଛୁଆ, ତାପରେ ଆପଣ ଆମ ଭାଉଜ, ସେ ବି ଏଇଭଳିଆ ଖେଳକୁ ଅପନେଇଲେ, ଆଉ ଆଜି ଆପଣଙ୍କ ଘରେ ରଖିବା ପାଇଁ ଜାଗା ନାହିଁ ଟ୍ରଫି, କ'ଣ କହିବେ?
ଫାଷ୍ଟରେ ଯେତେବେଳେ ସେ ଛୋଟ ପିଲା ହେଇଥିଲା, ସେତେବେଳେ ସିଏ ଖେଳିବା ପାଇଁ ଚାହିଁଲା। ମୁଁ ତା ସାଙ୍ଗରେ ଟିକେ ଟିକେ ଖେଳୁଥିଲି। ମୁଁ ଏତେ ଭଲ ଜାଣିନି, ମାନେ ଲାଇନ୍ ଉପରେ ଏତେ ଥିଓରି ଉପରେ ଜଣା ନାହିଁ। ଚେସ୍ ତ ପୁରା ଥିଓରି ପାଠ, ଥିଓରି ଉପରେ ଜଣା ନାହିଁ। କିନ୍ତୁ ଏମିତି ଲାଇନ୍ରେ ଖେଳୁ ଖେଳୁ ତାପରେ ସାର୍ମାନେ କହିଲେ, ନାହିଁ, ସେ ଭଲ ଖେଳୁଛି, ତାକୁ କୋଚିଂରେ ଦିଅ। ତାପରେ ସେଇ କ୍ଲାସ୍ 5, କ୍ଲାସ୍ 5 ନାଇଁ, କ୍ଲାସ୍ 5ର ଲାଷ୍ଟ ଆଡ଼କୁ, ମାନେ କ୍ଲାସ୍ 6 ବେଳକୁ ତାକୁ ଫାଷ୍ଟ ସିଏ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଗଲା। ତାପରେ ଭଲ ଦେଖେଇଲା ପରେ କୋଚିଂ ଦିଆଗଲା। ଆମର ପି.କେ. ବିଷୋୟୀ ବୋଲି ଫାଷ୍ଟ ତାର କୋଚର, ତାପରେ ପି.ଏମ୍. ମହାନ୍ତି ସାର୍, ଯିଏ ଆଜି ନାହାନ୍ତି, ସିଏ ଭଲ କୋଚିଂ ଦେଇଥିଲେ। ଆଉ ତାଙ୍କ କୋଚିଂ ଫଳରେ ସିଏ ବହୁତ ଆଗକୁ ଯାଇଥିଲେ। ତାପରେ ତାକୁ ଚେନ୍ନାଇରେ ବି ମଧ୍ୟ କିଛି ଦିନ କୋଚିଂ ଦିଆହେଇଥିଲା। ଆର୍ ଶ୍ରୀଧରନ ସାର୍ ବୋଲି, ସିଏ ବି ଭଲ କୋଚିଂ ଦିଅନ୍ତି। ତାଙ୍କ କୋଚିଂ ଫଳରେ ସେ ଆଗକୁ ଆଗକୁ ବଢ଼ି ଚାଲିଲା, ଆମେ ବି ତା ସହିତ ଚାଲିଲୁ ଆଉ।
ଭାଇ ବହୁତ କେଜୁଆଲି ନେଉଛନ୍ତି କି ବହୁତ ହଁ, ବସ୍ ଏଠି ହେଇଗଲା ହେଇଗଲା। କିନ୍ତୁ ଆମେ ଜାଣିପାରୁଛୁ ଆଜି ଦର୍ଶକ ଆଉ ଖେଳପ୍ରେମୀ ହିସାବରେ କି ଏହା ଗୋଟେ ପରିବାର ଯେଉଁଭଳି ସମସ୍ତଙ୍କର ଗୋଟେ ଯେଉଁ କୁହାଯାଏ ତା ଏଫିସିଏନ୍ସିକୁ ଆପଣ ବାରି ପାରିବେନି କି ସମସ୍ତେ ଏକ ସେ ବଢ଼କର ଏକ। ଭାଇ ତାଙ୍କ ଛୁଆ ତାଙ୍କ ଇଏ ସହିତ କେଜୁଆଲ୍ ନେବେ ହିଁ, କିନ୍ତୁ ଆମ ପାଇଁ ବହୁତ ବଡ଼।
କାହିଁକିନା ଛୁଆ ତାଙ୍କ ପାଇଁ ତ ଛୁଆ ଛୁଆ ହୁଏ। ଆଜିର ଦିବସରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସଞ୍ଜୟ।
ଆପଣଙ୍କୁ ଅଭିନନ୍ଦନ।
ତ ଆପଣ କୁହନ୍ତୁ, ପୁଅର କାଲି ବି ଜିତିଛି ସେ, ମୁଁ ଦେଖୁଥିଲୁ ଆମେ କ୍ଲିପ୍ରେ, ଆପଣ SOS ତ ଜିତୁଛି, ସ୍କୁଲ ଲେବୁଲରେ ସବୁ ଭଲ କରୁଛି, କଲେଜ ଲେବୁଲରେ, ତ ଆପଣ କ'ଣ କହିବେ?
ଫାଷ୍ଟ ଷ୍ଟାର୍ଟ ତ କଲା ଯେତେବେଳେ ତା ବାପା ମୋବାଇଲର ଖେଳୁଥିଲେ, ସେ ପଛପଟର ଏମିତି ମୁଣ୍ଡ ଦେଇକି ଥାଏ, ଯେମିତି ପିଲାମାନେ ବାପା ସାଙ୍ଗରେ ଖେଳନ୍ତି, ମାନେ କଥା ହୁଅନ୍ତି, ତ ସେ ସେମିତି କାନ୍ଧ ଉପରେ ଏମିତି ଦେଖୁଥିବ, ତା ବାପା ଖେଳୁଥିବେ ଖେଳୁଥିବେ, ସେ କହିବ, "ବାପା, ଏଇ ମୁଭ୍ଟା କାହିଁକି ଦେଲେ? ଏଇ ମୁଭ୍ଟା ଦେଉନ।" ତ ମୁଁ ଦେଖିଲି, ସେ ତାଙ୍କୁ ପଚାରିଲି, କ'ଣ ସେ ଦେଉଛି? ଠିକ୍ ସେ ଦେଉଛି ତ, ଗୁଡ଼୍ ମୁଭ୍ ଦେଉଛି। ଆଉ ଏମିତି ବହୁତ ବହୁତ ଥର ଏମିତି କହିଲା, "ବାପା, ଏଇ ମୁଭ୍ଟା ଦେଉନ।" ତାପରେ ତାର ବାର୍ଥଡ଼େ ପଡ଼ିଲା, ସେ ବାର୍ଥଡ଼େକୁ ମୁଁ ଗୋଟେ ଚେସ୍ ବୋର୍ଡ଼, ଚେସ୍ର ପୁରା ଟୋଟାଲ୍ ସେଟ୍ଟା ଗିଫ୍ଟ କରିଥିଲି। ତ ମୁଁ କହିଲି, ମୋବାଇଲରେ ଦେଖିବା ଅପେକ୍ଷା ମୋବାଇଲ ବନ୍ଦ କରିଦିଅ, ତା ସାଙ୍ଗରେ ସେଇଠି ବୋର୍ଡ଼ରେ ଖେଳ। ତ ସେଇଠୁ ଷ୍ଟାର୍ଟ ହେଇଗଲା, ବାପ ମା ପୁଅର ଷ୍ଟାର୍ଟ ହେଇଗଲା।
ଆପଣ ସେ ତାକୁ ଶିଖେଇବାରୁ ସେ ଜାଣିଥିଲେ। ଆପଣ ବି ଆଜି ଯଦି ଚେସ୍ରେ ଗୋଟେ ଆପଣ ଗୋଟେ ବି ରାଉରକେଲା ଚେସ୍ ଆସୋସିଏସନ୍ରେ ଆପଣ ଗୋଟେ ମହତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ଆପଣ ପିଲାମାନଙ୍କୁ ଗାଇଡ଼ କରୁଛନ୍ତି। ଆପଣ କ'ଣ କରୁଛନ୍ତି? ଆପଣ ପ୍ରଥମେ ରାଉରକେଲା ଇଏ ପାଇଁ କୁହନ୍ତୁ, ଆପଣଙ୍କ ପରିଚୟ ଆପଣ ଦିଅନ୍ତୁ ପ୍ରଥମେ।
ମୁଁ କହୁଛି କି ଚେସ୍ କହୁଛନ୍ତି କି ଚେସ୍ ହଉ ଯାହା ବି ହଉ, କହୁଛନ୍ତି ଚେସ୍ ପ୍ରତି ଗଲେ କି ଆଉ କିଛି ଖେଳ ପ୍ରତି ଗଲେ ଛୁଆମାନଙ୍କର ପାଠପଢ଼ା ବି ଲସ୍ ହେବ, ତାଙ୍କର ଫ୍ୟୁଚର୍ ଅଛି। କିନ୍ତୁ ମୁଁ ମୋ ନିଜ କଥା କହିବି, ମାନେ ମୋ ପୁଅର ପାଠପଢ଼ା କିଛି ବି ହ୍ୟାମ୍ପର୍ ହେଇନି, ଆଜି ପର୍ଯ୍ୟନ୍ତ ଠିକ୍ସେ ଚାଲିଛି। ଆଉ ଯୁଆଡ଼େ ଆମେ ବାହାରକୁ ଯାଉ, ସେ ବି ନିଜେ ବହି ଖାତା ନେଇଥାଏ, ସେପଟେ ଟୁର୍ଣ୍ଣାମେଣ୍ଟରୁ ଆସିବ, ରାତିରେ ପାଠ ସବୁ କରିଦେବ। ନାଇଁ ପାଠ ଡିଷ୍ଟର୍ବ ହେଇଛି, ନାଇଁ ଖେଳ ଡିଷ୍ଟର୍ବ ହେଇଛି। ଖେଳ ବି ଭଲ କରି କରିକି ଉପରକୁ ଯାଇଛି, ପାଠ ବି ସେମିତି। ତାଙ୍କ ସ୍କୁଲର ପ୍ରିନ୍ସିପାଲ୍ ବି ବହୁତ ସପୋର୍ଟ କରୁଛନ୍ତି, ନାଇଁ ସେ ଯାଉ।
ଆଚ୍ଛା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ପଚାରିଲି କି ରାଉରକେଲା ଆସୋସିଏସନ୍ ଯେଉଁ ଚେସ୍ ଆସୋସିଏସନ୍, ସେଠି ଆପଣ କ'ଣ ଅଛନ୍ତି?
ନାଇଁ, ମୋତେ ତ ଆର୍ବିଟର କରିବାକୁ ଡାକନ୍ତି। ଯେମିତି ଗେମ୍ ହେଲା, ଗେମ୍ରେ ଆପଣ ଯେମିତି ସ୍କୁଲର ଏକ୍ଜାମ୍ ହେଉଛି, ଏକ୍ଜାମ୍ର ଜଣେ ଟିଚର୍ ନ ରହିଲେ ହେବ କି? ଏକ୍ଜାମ୍ ନ ରହିଲେ ଦେଇପାରିବେନି। ତ ସେମିତି ଚେସ୍ରେ ଚେସ୍ କୋଚ୍ ନୁହଁ, ଚେସ୍ର ଆର୍ବିଟର।
ହଁ, ଜାଣିଲି। ଆଚ୍ଛା, ରାଉରକେଲା ଚେସ୍ର ଆପଣ ଭବିଷ୍ୟତ କ'ଣ ଦେଖୁଛନ୍ତି?
ବହୁତ ବଢ଼ିଆ ଅଛି। ମୋ ପୁଅ ତ ଯେତେବେଳେ ଷ୍ଟାର୍ଟ କରିଥିଲେ, ଏଠି ପ୍ରାୟ କେହି ହିଁ ନଥିଲେ, ଏତେ ବି ମ୍ୟାଚ୍ ହେଇନି। ଆଉ ରାଉରକେଲାରେ ବୋଧେ ହାଏଷ୍ଟ ତିନିଟା ଖେଳିଛି, ବାକି ସବୁ ବାହାରେ ଖେଳିଛି, କଟକ, ଭୁବନେଶ୍ୱର ଆଉ ଓଡ଼ିଶା ବାହାରେ। କିନ୍ତୁ ସିଏ ଖେଳ ଛାଡ଼ିଲା 2019ରେ ଛାଡ଼ିଦେଲା, ତାପରେ କରୋନା ପଡ଼ିଲା। କରୋନା ପରେ ପରେ ଦେଖୁଛି ରାଉରକେଲାରେ ବହୁତ ଟୁର୍ଣ୍ଣାମେଣ୍ଟ ହେଉଛି, ଆଉ ଯେଉଁଟାକି ମୋ ପୁଅ ଖେଳିପାରୁନି, କାହିଁକିନା ସେ ସେତେବେଳେ 10th, ତାପରେ 11, 12, ତାର ପାଠ ପଢ଼ାର ଇଚ୍ଛା ଗଲା। ଏବେ ବାହାରିଛି ଏଇ ଯେଉଁ 2024ରେ ପୁଣି ସେ ରିଟର୍ଣ୍ଣ କରିଛି ଖେଳକୁ।
ଠିକ୍, ଆପଣ ଦେଖିଲେ ଆଉ ଶୁଣିଲେ ଗୋଟେ ଲଗ୍ନ ଗୋଟେ ଖେଳ ପ୍ରତି, ପାଠପଢ଼ା ପ୍ରତି ଆଉ ଶୃଙ୍ଖଳିତ ଜୀବନଯାପନ ପ୍ରତି। ମୁଁ ଯାହା ବାରିପାରିଲୁ ଆମେ ଆଉ ଯାହା ଦେଖିପାରିଲୁ, ଆମେ ଯାହା ଦେଖିପାରିଲୁ କି ଗୋଟେ ପରେ ସମସ୍ତଙ୍କ ପଛରେ ସମସ୍ତଙ୍କର ବ୍ୟାକଅପ୍ ଅଛି, ସମସ୍ତେ ଜଣକୁ ଜଣଙ୍କୁ ସପୋର୍ଟ କରିବା ଆଗକୁ ଚାଲନ୍ତି। ଛୁଆମାନଙ୍କର ଆଚିଭମେଣ୍ଟ ନେଇକିନା ବାପା ମା' ବହୁତ ଭାବବିହ୍ୱଳ ଅଛନ୍ତି। ସେମାନେ ତାଙ୍କର ଗୋଟେ ଗୋଟେ ଟ୍ରଫିକୁ ବାହାର କରିକି ଆମକୁ ଦେଖାଉଛନ୍ତି, କାହିଁକି ନା ପୁଅ ଭଲ କରିଛି ଆଉ ଆକୁ ବି କରିବ। କାହିଁକି ଏହା ହେଉଛି ନିଜ ରାଉରକେଲାର ନାଁ ହେବା କରିବା ପାଇଁ ଦରକାର ପଡ଼ିବ ଓଡ଼ିଶା, ଦରକାର ପଡ଼ୁଛି ଓଡ଼ିଶା ମାଟି ପାଇଁ, ଆଉ ଜିତିବ ଭାରତ ମାତା ପାଇଁ। ତ ଏଇ ଯେଉଁ ତାଙ୍କ ଲେବୁଲରେ ତାଙ୍କ ପରିବାରର ଯେଉଁ ରହିଛି ଗୋଟେ ମାନେ ଡେଡ଼ିକେସନ୍ ଏ ଖେଳ, ତାକୁ ବି ଆମେ ଆଜି ଏଇ ପାବନ ଦିନରେ ଯେଉଁ ଆପଣଙ୍କର ଉତ୍କଳ ଦିବସରେ ଆମେ ସେଲ୍ୟୁଟ୍ କରୁଛୁ। ଆଉ ଆମେ ଆଶାବାଦୀ ହେଉଛୁ କି କାଲି ଆଦିତ୍ୟ और ଆମର ସାନ ସାନ ପୁଅ ଯେଉଁ ଅଛନ୍ତି, ସେ ବି କାଲି ଆମ ନିଜର ରାଉରକେଲାର ନାଁ କରିବେ, ଆମ ଓଡ଼ିଶା ମାଟିର ନାଁ କରିବେ, ସୁନ୍ଦରଗଡ଼ ମାଟିର ନାଁ କରିବେ ଆଉ ଭାରତ ମାତାର ନାଁ କରିବେ। ମୁଁ ରାଜୁ ତିୱାରୀ, ସଞ୍ଜୟ ସେଠୀ ସହିତ ସିଟି ନ୍ୟୁଜ୍।